ଓରିଏଣ୍ଟ ଥାନା ଘେରିଲେ ଉତ୍ତ୍ୟକ୍ତ ଜନତା। ହତ୍ୟାକାରୀକୁ ଶୀଘ୍ର ଧରିବା ସହ ତୁରନ୍ତ ଶାସ୍ତି ପ୍ରଦାନ କରିବାକୁ କରିଲେ ଦାବି। ଏପରି ଆଜି ଏକ ଅଭାବନୀୟ ପରିସ୍ଥିତି ଘଟିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଓରିଏଣ୍ଟ ଥାନା ଅଞ୍ଚଳରେ। ଗତକାଲି ସଂଘଟିତ ଏକ ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଜନତା ମୃତ ଶରୀର ଥାନାରେ ପହଞ୍ଚିବା ପରେ ଥାନାକୁ ଆସି ଘେରାଉ କରିବା ସହ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିବା ସହ ମୃତ ଶରୀରକୁ ରାସ୍ତା ମଝିରେ ରଖି ଯାତାୟାତକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେଇଥିଲେ। ଅନ୍ୟପଟେ ଓରିଏଣ୍ଟ ଥାନା ଆଇଆଇସି ବୈକୁଣ୍ଠ ସେଠ, ବ୍ରଜରାଜନଗର ଥାନା ଆଇଆଇସି ଏବଂ ଏଡିପିଓ ଲୋକଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଦିନକୁ ଦିନ ବ୍ରଜରାଜନଗରରେ ହତ୍ୟା, ଲୁଣ୍ଠନ ଭଳି ଅପରାଧ ବଢ଼ିବା, ଚୋରା ଅସ୍ତ୍ରଶସ୍ତ୍ର ବ୍ୟାପାର ଚାଲିବା ବେଳେ ପୋଲିସ ଉପରୁ ଦିନକୁ ଦିନ ଲୋକଙ୍କ ଭରସା ଉଠିଯିବାକୁ ବସୁଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ବ୍ରଜରାଜନଗରରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।